ଜୟ ଶ୍ରୀରାମ। ଏଇଟା ବାହାରେ ବୁଲିକିରି ଦିନ 8-10 ହେଇଗଲା, ପୁରା ବୁଲି ବୁଲାକିରି ଖାଇବାର ପିଇବାର ସୋର ସୁତର ନେଇ, ହୋଟେଲ ଫୋଟେଲ ଖାନା, ତେଲ ମସଲା ଖାନା ଖାଇକି ପୁରା ବିରକ୍ତ ଲାଗିଯାଇଥିଲା ନ। ଆଜି ଏଇଟା ଘରକେ ପହଞ୍ଚିନି ବୋଲେ ଆଜି ଗୋଟେ ଘରର ଖାନା ଟିକେ ହେବା ବୋଲେ ଭଲ ଲାଗ୍ବା, ଯେନ୍ଟାକି ସିଧା ସାଧା ଖାନା ଯେନ୍ଟାକି ଆମର କହୁଛୁ। ତ ଆଜି ଖାନା ପ୍ରସ୍ତୁତ ହେଇଛି। ଏଇଟା ମ୍ୟାଡ଼ାମ ହେଟା ବଢ଼େଇ ଦେଇଛନ୍ ଆର୍ ଦେଇଛନ୍। ଚଲ, ଟିକେ ମେକଅପ୍ ହେଇକିରି ହେବାକେ। ତ ମ୍ୟାଡ଼ାମ ମେକଅପ୍ ଫେକଅପ୍ ନାଇଁ କରବା ବୋଲଛନ୍, ମୁହଁ ମୁହାଁ ଟିକେ ଦେଇଦେବା। ତ ଲାଜା ହେଉଛନ୍, ବଢ଼େଇ ଦେଇକିରି ଏଇଟା ବାହାର। ଚାଲ, ତ ଆମେ ଏଇଟା ଖାନା ପିନା ଖାଇ ବସନୁ। ଏଇଟା ମ୍ୟାଡ଼ାମ ଆଜି ପ୍ରସ୍ତୁତ କରିଛନ୍ ଭାତ, ଦାଲ ଆଉ ଫୁଲକୋବି ଭଜା ଆଉ ପାଲକ ଶାଗ। ଏଲା ବେଲକେ ମୁଇଁ ସିଆଡ଼ୁ ସକାଳ 6 ବଜେ ଉତରିଲି ବେଲେ ପାଲକ ଶାଗ ମିଲବାର ନି କାହିଁ। ତ ମୁଇଁ ବୋଲି ସେ ବଜାରରୁ ପାଲକ ଶାଗ ଟିକେ ନେସେ ବୋଇଲେ, ଏଇଟା ପାଲକ ଶାଗ ନେଇଥିଲୁ। ତ ବରି ଫରି ପକେଇକିରି, ଆଲୁ ଫାଲୁ ପକେଇକି ପାଲକ ଶାଗ ସ୍ପେଶାଲ ବନେଇଛନ୍। କାଣା ଲାଗ୍ବା କି ଜିନିଷ କେନ୍ତା, ତ ପ୍ରସ୍ତୁତ ତ ଭଲ ହେଇଛେ। ତ ଆମେ ଚାଲୁ କର୍ମା। ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଓಂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନମଧିତମସ୍ତୁ ମା ବିଦ୍ୱେଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାଲୁ କର। ପ୍ରତ୍ୟେକ ଦିନ ଖାଇଲା ବେଳକେ ଏନ୍ତା ମନ୍ତ୍ର ଆମେ କରବାର କଥା। ତାହେଲେ ଆମେ ମାନବରୁ ରାକ୍ଷସକୁ ଭୁଲି ଯାଉଛୁ ନା ଧୀରେ ଧୀରେ କିରି ଏଗୁଡ଼ା ସବୁ ଭୁଲି ଯାଉଛୁ ଆମର ଋଷି ପରମ୍ପରା ଗୁଡ଼ାକ। ଦେଖ, ମ୍ୟାଡ଼ାମ ଆମରଟା ବଢ଼େଇ ଦେଇକି ତାଙ୍କରଟା ବାଢ଼ି ବସିଲେନି ଏବେ।
ଆଉ କାଇଁ ଖାଲି ତମେ ଖାତ ନା।
হ্যাঁ, ରାନ୍ଧିରେ ବାଜି ପଛେ ଖାସି।
ହୁଁ।
ହୁଁ।
ତୁମର ଜୀବନ।
150 ନାଇଁ। ତୋଲା ଟିକେ ଘିଚ। କେନ୍ତା ଲାଗୁଛି ପାଲଙ୍ଗ ଶାଗ? ହୁଁ।
ଭଲ ଲାଗୁଛି।
କଞ୍ଚା ମିର୍ଚା ଟିକେ ଚାବୁ। ବାଦାମ ଲାଗୁଛି ରେ। ଗରମ ଖାନି।
ତମେ ତ।
ମୁଇଁ କଲିଆ ଲୋକ, କଲିଆ ଦିଶବା ମୁଖଟା।
ଆଜି ଭାତ ଗୋଟେ ଖାଇଲା ଭଳିଆ ଲାଗଲା। କଣ ଯେଡ଼େ ଦାମକିଆ ହୋଟେଲ ଖାଇଲେ ବି ଟିକେ ନି ଭଲ ଲାଗ୍ବା। ଖାଲି ମସଲା ରଖି ଦଉଛନ୍।
ମତେ ସରିଗଲା।
ଲେସୁନ ଖାଉ ଲେସୁନ। ଗୋଟେ ହେଇଗଲା। ବ୍ଲଡ କେ ସାର୍କୁଲେସନ କରବାର ଲାଗି ତାର ମାନେ ଲେସୁନ ଯେନ୍ଟାକି ଟିକେ ଉପକାରୀ ଜିନିଷ। ଦେଖୁନ୍ ତ, ମୁଇଁ ଖାଇଲା ବେଳକେ ଦୁଇ ତିନି କଲା ଲେସୁନ ଖାସି। ଆଉ ଶୁଣ,
ପହଲା ଦିନ ଯେ ଫଟୋ
ଏନ୍ତା ନି ଖାଏ।
କେବେ ମାସେ କି ଥରେ ମାସେ 4 ଥର।
କଞ୍ଚା ଲେସୁନ ପୁରା ମସ୍ତ। ତାପରେ ଯିବା ରାଗ ସିନା କରବା, ଗିଲି ଗୁଲା ଦେଲା ବେଲେ ଭିତରେ ଯାଇକରି ତାର କାମ କରବା ନି। ଆମର ସେ ପୁରୀ ସେ ଆମର ଯେନେ ରହୁଥିନୁ, ତାର ସାମ୍ନାରେ ଗୋଟେ ମୁନା ହୋଟେଲ ଅଛି। ସେଟା ଟିକେ ନିଜର ଗାଁର ଖାନା ଭଲ ଲାଗୁଛି ନାଇଁ? ଘର ଭାତ, ଦାଲ, ତରକାରୀ, ଭଜା, ମାନେ ଘରର ଭଳିଆ ଟିକେ ଟିକେ ଲାଗେ। ଆର୍ ସେ ବାସା ନା ବାସା ଫାସା ଏ ବେକାରିଆ। ପୁରୀରେ ପୁରା 110 ଟଙ୍କା ଲେଖାନ୍ ବାସା ଲିବି ନିକେ ସବୁ ନେ।
ସବୁ ମିଳିଲା। ଆଉ ଗୋଟେ ଖାନା ଭଲ ଟଙ୍କା
ସେନେ 60 ଟଙ୍କା।
ହଁ, ଆର୍ ଗୋଟେ ଥାନେ ବାସା 60 ଟଙ୍କା।
ସେନେ ଖାନା।
ଆର୍ ଭଲ ଷ୍ଟାଣ୍ଡାର୍ଡ କାଁଚ ଫାଞ୍ଚ ଲାଗିଥିବା ପୁତାରକେ ମାର୍ବଲ ଫାର୍ବଲ ଥିବା ଭଲ ଲାଗି 110 ଟଙ୍କା ଲେଖାନ୍ ବାସା। ଆମର ବଲାଙ୍ଗୀର 80 କେଜି, ବଲାଙ୍ଗୀର 80 ଟଙ୍କା ନେ, ପୁରୀରେ 110। ମୁନା ହୋଟେଲ ଯେନ୍ଟାକି ଅଛେ, ସେନେ ଟିକେ ଖାନା ବୋଲେ ଖାଏ।
ବଢିଆ ଲାଗଲା।
ଆଉ ମୁଇଁ ଖାଇଲା ବେଳକେ ଟିକେ ଦେଖେଇଛେ, ଭିଡ଼ିଓ ଟିକେ ଅଛେ, ଦେଖ ମୁନା ହୋଟେଲର ଖାଇଲାଟା। ତ ମୁନା ହୋଟେଲର ଖାଇବାଟା ଟିକେ ମୁଇଁ ଦେଖେଇ ଦଉଛେ, ଯେନ୍ଟାକି ପୁରା ସେନେ ତାର ମାନେ ପତର ସିଷ୍ଟମ, ଗୋଟେ ସବୁ ମିଶେଇକି ଦେସନ୍। ପ୍ରାୟ ହୋଟେଲ ଅଛି ଯେନ୍ଟାକି କଦଳୀ ପତର ନାହେଲେ ପତର ଦେବେ। ତ ଚାଲୁନ୍ ଦେଖୁନ୍ ଟିକେ ମୁନା ହୋଟେଲର ଖାନା ଟିକେ କାଣା ଆଇଟମ୍ ଅଛି।
ନମ୍ବରଟା ଟିକେ।
ଟାଇମ୍ ପ୍ରାୟ 1:15। ଆଉ ଖାନା ଏଇଟା ଆମେ ଖାଇଛେ। ତ ଖାନା ଖାଇସି। ଜୟ ମହାଲକ୍ଷ୍ମୀ। ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ସବୁ ପୁରା ଭାତ ବଢ଼ା ହେଇଛେ, ଡାଲ ଦିଆ ହେଇଛେ, ଆଉ ଆଲୁ ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଡାଲମା, ମିକ୍ସ ଡାଲମା, ଏଟା ଶାଗ, ଏଟା କାକେର, ଏଟା ଲେମ୍ବୁ, ଲେମ୍ବୁ ଆର୍ ମିର୍ଚା। ଏଟା ଦେଖୁନ୍, ଗୋଟେ ପ୍ଲେଟ୍ ଦିଆହେଇଛି। ଏନର ଗୋଟେ ସିଷ୍ଟମ୍ ଅଛି କି ପ୍ରାୟ ତାର ମାନେ ଗୋଟେ ଥାନା ସବୁ ମିଶେଇକିରି ଏନାର ଖାଏସନ୍। ଭାତ ଡାଲମା ତାର ମାନେ ଯେନ୍ଟା କୁହାଯାଉଛି, ବାକି ଟେଷ୍ଟଟା ବହୁତ ଭଲ ଲାଗ୍ସି। ଏନେ ମୁଇଁ ରହୁଥିଲି ଏଇ ହୋଟେଲରେ 2000 ମସିହାରେ ଯେ ଇନେ ପ୍ରାୟ ଖାଏନେ। ଏଟା ଦେଖୁନ୍, ଆଜି ସେଟା ଖାଉଛେ। ଟେଷ୍ଟିଂ ବହୁତ ପୁରା। ଚାଲୁ ଆରମ୍ଭ କର୍ମା। ଖାନା ହେଇଗଲା, ହେଇଗଲା। ତ ଆମର ଛୁଆ ଗୋଟେ ଫିନିଶ କରିଦେଲା ଖାନା। ଆଉ ଇଏ ବି ଚଠେଇ ଆଗ ଦେଖ, ମୋର ତୁ ପଛେ ଆନିକିରି ଖାନା ପୁରା ବୁଝିଲା କି ନାଇଁ?
ତୁମେ ତ କଥା ହବ।
ଆଜ କଥା ରହିଲା, ରାନ୍ଧନୀ ମାଝି ଆଗ ଖାଇଲା, ରାନ୍ଧନୀ ମାଝି ଆଗ ଖାଇଲା। ଠିକ ଅଛି, ଆଜି ଭିଡ଼ିଓ ଏଣ୍ଡ କରୁଛୁ। ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆର ଆମର ଭିଡ଼ିଓ ଟିକେ ସେୟାର କରୁନ୍, ଆର
ସବସ୍କ୍ରାଇବ କର
ସବସ୍କ୍ରାଇବ ବି କର।
ଚ୍ୟାନେଲ କେ।
ସବସ୍କ୍ରାଇବ କଲା ଲୋକ ବି ସବସ୍କ୍ରାଇବ କରବେ।
ନାଇଁ, ଯେନ୍ ମାନେ ନି କରବା ସେମାନେ କର।
ହଁ, ଯେନ୍ ମାନେ
ନି କରବାର୍ ସେମାନେ କରୁନ୍।
ଯେନ୍ ମାନେ ସବସ୍କ୍ରାଇବ୍ ନି କର, ସେମାନେ ଫେର୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କାଣା ଦେବ?
ସବସ୍କ୍ରାଇବ ଧନ୍ୟବାଦ।
ଧନ୍ୟବାଦ। ଜୟ ଶ୍ରୀରାମ।
Give away.